ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଘଟଣା ଘଟିବାର 24 ଘଣ୍ଟା ଭିତରେ ପୋଲିସ ଚୋରି ହୋଇଥିବା ସମସ୍ତ ଜିନିଷ, ଟଙ୍କା, ସୁନା ଅଳଙ୍କାର, ବାଇକ୍ ଉଦ୍ଧାର କରିବା ସହିତ ଚୋରକୁ କାବୁ କରିଛି। ଜେକେପୁର ଦେବାଙ୍ଗ ସାହିର ଲୋକନାଥ ଶବରଙ୍କ ଘରୁ ଗତ 28 ତାରିଖ ଦିନ 1.5 ଲକ୍ଷ ଟଙ୍କା ସମେତ ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣାରେ ଚାନ୍ଦିଲି ପୋଲିସ 1.5 ଲକ୍ଷ ଟଙ୍କା, ଦୁଇ ଗୋଟି ବାଇକ୍, ସୁନା ଗହଣା, ରୂପା ଜବତ କରିଛି। ଏ ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରଦୀପ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛି। ଏ ସଂକ୍ରାନ୍ତରେ ରାୟଗଡ଼ା ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏସ୍ପି ରାୟଗଡ଼ାଙ୍କର ଡାଇରେକ୍ଟ ମନିଟରିଂରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମକୁ ଏକ ବଡ଼ ସଫଳତା ମିଳିଛି। ଗତ 28/3/2024ରେ ଗୋଟେ ଡେ ହାଉସ୍ ବର୍ଗଲାରୀ ହେଇଥିଲା, ରିପୋର୍ଟ ହେଇଥିଲା। ଏଟାକୁ ଆମର IIC Chandili 92 case number register କରିକିରି ଆମର ସବ୍ ଇନ୍ସପେକ୍ଟର ଆଶୁତୋଷ ସାହୁଙ୍କୁ ଦିଆହେଇଥିଲା ତାର ଇନଭେଷ୍ଟିଗେସନ୍। ଏଥିରେ ୱିଦିନ୍ 24 ଆୱାର୍ସ ଆମର ଆକ୍ୟୁଜ୍ ଡିଟେନ୍ ହେଇଯାଇଥିଲା। ତାଠୁ ଆମର କ୍ୟାସ୍ 1.5 ଲକ୍ଷ ଟଙ୍କା, ଦୁଇଟି bike, ear ring, nose ring one pair, ପାଉଁଜି 11 ପେୟାର ପାଉଁଜି, ସିଲଭର ଚେନ୍ ଦୁଇଟା, ସିଲଭର ରିଙ୍ଗ ଦୁଇଟା, ସିଲଭର ଗୋଡ଼ ମୁଦି ତିନି ପେୟାର, ତା ସହିତ ବହୁତ ଗୁଡ଼ାଏ ସିଲଭରର ଜିନିଷପତ୍ର ରିକଭରି ହେଇଛି। ଇଣ୍ଟ୍ରୋଗେସନର ଭିତରେ ଆମକୁ ଆହୁରି ଆକ୍ୟୁଜଠୁ ଦୁଇଟି ବାଇକ୍ ରିକଭରି ହେଲା। ସେଇ ବାଇକ୍ ଗୁଡ଼ାକ ଆମର ସେଇ ବାଇକ୍କୁ ନେଇକି ରାୟଗଡ଼ାର କେସ୍ 112 28 ତାରିଖରେ ଏକା ରେଜିଷ୍ଟର ହେଇଥିଲା। ସେଥିରେ ଗୋଟେ ବାଜାଜ ପ୍ଲାଟିନା ରିକଭରି ହେଇଛି ଏବଂ ଚାନ୍ଦିଲି ଥାନାର ଗୋଟେ ଜାନୁଆରୀ ମାସରେ ହେଇଥିବା ଗୋଟେ 5 ନମ୍ବର କେସ୍, ଯେଉଁଥିରେ ବି ଆଉ ଗୋଟେ ହୋଣ୍ଡା ସାଇନ୍ ଚୋରି ହେଇଥିଲା, ସେଇଟା ବି ରିକଭରି ହେଇଛି। ଆସାମୀ ଗୋଟିଏ ଜଣ ଗିରଫ ହେଇଛନ୍ତି। ସିଏ ଆଜି କୋର୍ଟ ଫରୱାର୍ଡ଼ ହେବେ। ଆଉ ଜଣେ ଆବସ୍କଣ୍ଡେଡ଼ ଅଛି, ଅତି ଶୀଘ୍ର ଆମେ ତାଙ୍କୁ ଧରି କୋର୍ଟ ଫରୱାର୍ଡ଼ କରିବୁ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।